ନିର୍ଦ୍ଦିଷ୍ଟ ପଦ ଅଛି ଯାହାର ସଂଜ୍ଞା ଆମେ ପଢ଼ିବା ବା ସଂଜ୍ଞା ଲେଖିବା। କାହିଁକି ଲେଖିବା ନା, ଆମର ଚତୁର୍ଥ ଶ୍ରେଣୀର ଆମର ପରୀକ୍ଷା ହେଉଛି, ପରୀକ୍ଷାରେ ପଡ଼ୁଛି ବା ଯଦି ସଂଜ୍ଞା ଜାଣିତେ ପଡ଼ିବ। ଆମେ ମୁଁ କହିଥିଲି ବିନ୍ଦୁର ସଂଜ୍ଞା ନାହିଁ, କିନ୍ତୁ ତମ ଚତୁର୍ଥ ଶ୍ରେଣୀ ବହିରେ ଗୋଟେ ସଂଜ୍ଞା ଦେଇଛି, ତାକୁ ମୁଁ ଲେଖିଦେଉଛି, ବୁଝିପାରିଲ? ଆଗର ପ୍ରଥମେ ଜାଣିବା ବିନ୍ଦୁ। ବିନ୍ଦୁର ସଂଜ୍ଞା, କାହାର ସଂଜ୍ଞା? ବିନ୍ଦୁ କ'ଣ ନା, ଯେଉଁ ଜ୍ୟାମିତିକ ଚିତ୍ରର, ଯେଉଁ ଜ୍ୟାମିତିକ ଚିତ୍ରର ଅବସ୍ଥିତି ଅଛି, କ'ଣ ଅଛି? ଅଛି, ମାତ୍ର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନାହିଁ। ଦୈର୍ଘ୍ୟ, ପ୍ରସ୍ଥ ବା ଉଚ୍ଚତା ନାହିଁ। ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ ବା ଉଚ୍ଚତା ନାହିଁ। ତାହାକୁ ବିନ୍ଦୁ କୁହାଯାଏ। ତାକୁ କଣ କୁହାଯାଏ? ତା କଣ ବୁଝିଲେ ନା, ଯେଉଁ ଜ୍ୟାମିତି ଚିତ୍ରର ଅବସ୍ଥିତି ଅଛି ମାତ୍ର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନାହିଁ, ତାହାକୁ କଣ କହୁଛେ? ବିନ୍ଦୁ ବୋଲି କହୁଛେ। ସେମିତି ଗୋଟେ ବୃତ୍ତର ଗୋଟେ ସଂଜ୍ଞା ଲେଖିବା। କାହାର ସଂଜ୍ଞା? ବୃତ୍ତ। ବୃତ୍ତର ସଂଜ୍ଞା କଣ ଲେଖିବା ନା, ଯେଉଁ ଜ୍ୟାମିତିକ ଚିତ୍ରର, ଏହା ଶୁଣ, ଯେଉଁ ଜ୍ୟାମିତିକ ଚିତ୍ରର ଅବସ୍ଥିତି ଓ ବିସ୍ତୃତି ଅଛି, ମାତ୍ର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନାହିଁ, ତାହାକୁ ବୃତ୍ତ କୁହାଯାଏ। ତାକୁ କଣ କୁହାଗଲା? ବୃତ୍ତ। ଏଇଟା ଯଦି ଗୋଟେ ବୃତ୍ତ ହୁଏ, ବୃତ୍ତର ଏଇଟା କଣ କହନ୍ତି? ପରିଧି। କଣ କହନ୍ତି? ଏଇଟା କଣ କହନ୍ତି? କେନ୍ଦ୍ରବିନ୍ଦୁ। କଣ କହନ୍ତି? ତା ଅବଶିଷ୍ଟ ଉପର କ୍ଲାସରେ ପଢିବ, ହେଲା? ତାପରେ ଆସିବ କଣ ନା ସରଳ ରେଖା। ସରଳ ରେଖା କଣ ନା, ଗୋଟେ ସମତଳରେ ଦି ବିପରୀତ ଦିଗ। ବିପରୀତ ମାନେ କଣ? ମୋର ଡାହାଣର ବିପରୀତ କିଏ?
ନାଇଁ, କଥା ତ ଦେଇନାହାନ୍ତି।
ମୋର ଡାହାଣ ହାତର ବିପରୀତ କିଏ? ମୋର ଆଗ ପଟର ବିପରୀତ କିଏ? ମୁଁ ଯଦି ଏଇ ଆଡ଼କୁ ଟାଣି, ତା ବିପରୀତ କିଏ ହବ? ବୁଝିପାରିଲ? ଏକ ସମତଳରେ ଦୁଇ ବିପରୀତ ଦିଗକୁ ସୀମାହୀନ ଭାବେ ଲମ୍ବୁଥିବା ରେଖାକୁ କଣ କୁହାଯାଏ ନା ସରଳ ରେଖା କୁହାଯାଏ। କଣ କୁହାଯାଏ?
ହେଲା? ସରଳ ରେଖା କାହାକୁ କୁହାଗଲା ନା ଏକ ସମତଳରେ ଦୁଇ ବିପରୀତ ଦିଗକୁ ସୀମାହୀନ ଭାବେ ଲମ୍ବୁଥିବା ରେଖାକୁ କଣ କୁହାଗଲା? ତାହେଲେ ସରଳ ରେଖାଟା କେଉଁ ଭଳିଆ ନା ଏଇଭଳିଆ ହେଲା। ଆଉ ଦିଟା ନାଁ ଦେଲି, ଏପଟର ଏ ଦେଲି, ଏଠି ଦେଲି। ତାର ନାମଟା କଣ ହବ କହିପାରିବ କି? ତା ନାମଟା ହବ, ଏଟା କଣ ନାଁଟା କଣ ଅଛି? ଏ ବି। ଏ ବି ଲେଖିଲି, ତା ଉପରେ ତୀର ଚିହ୍ନ ଦେଇଦେଲି, ବା ବି ଏ ବି ଲେଖିକି ତା ଉପରେ ତୀର ଚିହ୍ନଟେ, ସରଳ ରେଖା ଚିହ୍ନ ଦେଇଦେଲି। ହେଲା, ଏ ବି ଲେଖିକି ସରଳ ରେଖା ଚିହ୍ନ ଦେଇଦେଲି, ବି ଏ ଲେଖିକି ସରଳ ରେଖା ଚିହ୍ନ ଦେଇଦେଲେ ବୁଝିଯିବ। ତ ଆଉ ଟିକେ ବୁଝ, ମଧ୍ୟ ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ଭିତରେ ପାର୍ଥକ୍ୟ କଣ? କଣ କଣ? ମଧ୍ୟ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ। କହିଲି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ନେଲି। ଆନା ଦେଲି ଏ ବି ସି ଡି ଇ। ଏଠି କେତେଟା ବିନ୍ଦୁ ରହିଲା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। କେତେଟା ବିନ୍ଦୁ ଅଛି? ଏ ଆଉ ଇ, ଏ ଦିଟା କେଇଠି ଅଛି? ଶେଷରେ ଅଛନ୍ତି ନା? ଏ ଦିଟା ହେଲା ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ। କଣ? ମଧ୍ୟ ବିନ୍ଦୁ। ତାହେଲେ ସରି, ଭୁଲ କହିଲି। ଏଟା ପ୍ରଥମେ ଅଛି ଆଦ୍ୟ ବିନ୍ଦୁ, ଏଇଟା ଶେଷରେ ଅଛି ପ୍ରାନ୍ତ। ଇଏ ହେଲା ଆଦ୍ୟ ବା ଆରମ୍ଭ ହେଲା। ଇଏ ସେମାନଙ୍କ ଶେଷରେ ଅଛି ପ୍ରାନ୍ତ ବା ଶେଷ ହେଲା। ବିନ୍ଦୁ ବୋଲି ତା ନାଁ ହେଲା ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ, ଶେଷ ବିନ୍ଦୁ ହେଲା ପ୍ରାନ୍ତ। ଦେଖ, ଆଙ୍କର ମଧ୍ୟ ବିନ୍ଦୁ ମାନେ ଠିକ ମଧ୍ୟ ବିନ୍ଦୁ ମାନେ ଠିକ ମଝି ବିନ୍ଦୁ। କହିଲେ କିଏ ମଝିରେ ଅଛି? ଦେଖ, ଇଏ ଦି ଜଣ, ଇଏ ଦି ଜଣ ଚାଲିଲେ, ମଝିରେ ରହିଲା କିଏ? ହେଲା, ଇଏ ହେଲା କଣ? ମଧ୍ୟ ବିନ୍ଦୁ ବା ଠିକ ମଝି ବିନ୍ଦୁ। କି ବିନ୍ଦୁ? ବୁଝିପାରିଲ? ମଧ୍ୟ ବିନ୍ଦୁ ମାନେ, ମଧ୍ୟ ବିନ୍ଦୁ ମାନେ କଣ? ଠିକ ମଝି ବିନ୍ଦୁଟା। କି ବିନ୍ଦୁଟା? ମଧ୍ୟବର୍ତ୍ତୀ କିଏ? ମଧ୍ୟବର୍ତ୍ତୀ ମାନେ ତାଙ୍କ ଭିତରେ କିଏ ଅଛନ୍ତି? ଏ ଆଉ ଇ ଭିତରେ କିଏ କିଏ ଅଛନ୍ତି? ବି, ସି, ଡି, ତିନି ଜଣ ହେଲେ କଣ? ମଧ୍ୟବର୍ତ୍ତୀ। ଇଏ ତିନି ଜଣ ହେଲେ କଣ? ମଧ୍ୟବର୍ତ୍ତୀ। ଏତିକି ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏତିକି କ୍ଲିୟର ହେଲ? ତାହେଲେ ମତେ କୁହ, ଆଦ୍ୟ ବିନ୍ଦୁ ମାନେ କି ବିନ୍ଦୁ? ଆରମ୍ଭ ବିନ୍ଦୁ। ପ୍ରାନ୍ତ ବିନ୍ଦୁ ମାନେ କଣ? ମଧ୍ୟ ବିନ୍ଦୁ ମାନେ କଣ? ପ୍ରାନ୍ତ ବିନ୍ଦୁ ମାନେ କଣ? ଏତିକି ବୁଝିହେଲା ନା ବୁଝିହେଲାନି? ଏଟା ଥାଉ। ଆମର ଏଇଟା କାମ ଦବ ବର୍ତ୍ତମାନ। ହଉ, ଏଇ ଲେଖିବା ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର। ସରଳ ରେଖା ଅସଂଖ୍ୟ ବିନ୍ଦୁର, ସରଳ ରେଖାର ଆଦ୍ୟ ବିନ୍ଦୁ ମାନେ, ଆଦ୍ୟ ବିନ୍ଦୁ ମାନେ କି ବିନ୍ଦୁ? ଚକ ଭାଇ ଚାଲେ, ଭାଇ ଚାଲେ, ଦିଟା ନେଇ ଆଦ୍ୟ ବିନ୍ଦୁ, ମଧ୍ୟ ବିନ୍ଦୁ,
मुझे कॉल आई, गुरुजी कॉल आई, गुरुजी कॉल आई, कॉल आई।
ବା ପ୍ରାନ୍ତ ବିନ୍ଦୁ ନାହିଁ, ନଥାଏ, ନଥାଏ। ତାହେଲେ କଣ ହେଲା? ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ, ମଧ୍ୟ ବିନ୍ଦୁ ବି, ପ୍ରାନ୍ତ ବିନ୍ଦୁ ବି, ମାନେ ଆରମ୍ଭ ନାହିଁ, ଶେଷ ନାହିଁ, ମଝି ନାହିଁ। ତାର ଟ୍ରେନ ଲାଇନ ଦେଖିଛ ନା? ହେ ମା, ଯାଇଥିବ ଯେ ଯାଇଥିବ ଇଆଡ଼େ ସିଆଡ଼େ, ଆମେ ତା ଶେଷ ଦେଖିତେ ପାଉଛେ ନା? ବୁଝିପାରିଲ?
ବୁଝିପାରିଲ ନା ଏଇଟା ବୁଝିପାରିଲନି? ତାପରେ ଆସିବ କଣ? ରଶ୍ମି। କଣ ଆସିବ? କଣ ଆସିବ ପିଲେ? ରଶ୍ମି। ଗୋଟିଏ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ବାହାରି ଏକ ନିର୍ଦ୍ଦିଷ୍ଟ ଦିଗକୁ, ଗୋଟେ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ବାହାରି ଏକ ନିର୍ଦ୍ଦିଷ୍ଟ ଦିଗକୁ ସୀମାହୀନ ଭାବେ ଲମ୍ବୁଥିବା ରେଖାକୁ କଣ କୁହାଯାଏ? ରଶ୍ମି। ରଶ୍ମି କୁହାଯାଏ। ତାର ଚିତ୍ରଟା କେଭଳିଆ? ଏଇ ରଶ୍ମି ଆମେ ରଶ୍ମି କରିବା। ଦେଖ, ସରଳ ରେଖାର କେତେ ପଟକୁ ତୀର ଚିହ୍ନ ଥିଲା? କିନ୍ତୁ ରଶ୍ମିର ଗୋଟେ ପଟକୁ ରହିବ। ଏଠି ଦେଇଦେବି ଏ ବି। ବା ଜଣେ ଲେଖିବ ସାର୍, ଏପଟକୁ ଦେଲେ ହବ ନା? ହଁ, ଦେଲେ ହବ। P Q. ଏଇଟାକୁ ଆମେ ଯେତେବେଳେ ତା ନାଁଟାକୁ ଲେଖିବା, ଏଇଟା ଯେତେବେଳେ ତା ନାଁକୁ ଏଇଟା ଯେତେବେଳେ ନାମ ଲେଖିବା କାହାର, ଏଇଟାର ନାମ କଣ ହବ ନା ଏ ବି ଅଛି ତ। ଦେଖ, କେ ଆଡ଼ିକି ତୀର ଚିହ୍ନ ଦିଆହେଇଛି? ବି ଆଡ଼ିକି। ତାହେଲେ ବି ଆଡ଼କୁ ତୀର ଚିହ୍ନ ଦବ। ବା ଜଣେ ଯଦି ବି ଏ ଲେଖେ, ଲେଖିବ ଉଲ୍ଟା ଅଟିଆ, କିନ୍ତୁ ତୀର ଚିହ୍ନ ଦେଲା ବେଳେ କେଉଁ ଭଳିଆ ଦବ? ଏଇଭଳିଆ। ଏଠି ଜଣେ ନାଁ ଲେଖିଲା ବେଳେ ପି କ୍ୟୁ ଲେଖିଲା, କେ ଆଡ଼ିକି ତୀର ଚିହ୍ନ ଅଛି? ପି ଆଡ଼କୁ। ବା ଅର ଯଦି ଜଣେ ଲେଖିଲା କ୍ୟୁ ଆଉ ପି, ତାହେଲେ କେ ଆଡ଼ିକି ଦବ? ସେଇ ପି ଆଡ଼କୁ ରହିବ। ବୁଝିପାରିଲ? ଏତିକି ବୁଝିଗଲା ତ? I point, ରଶ୍ମି ଅସଂଖ୍ୟ ବିନ୍ଦୁର କଣ? ସମାହାର। ରଶ୍ମି ଅସଂଖ୍ୟ ବିନ୍ଦୁର, ରଶ୍ମିର ବିନ୍ଦୁ ସଂଖ୍ୟା କେତେ? ରଶ୍ମି ଉପରେ ଯଦି ମୁଁ ଏଠି ବିନ୍ଦୁ ବସେଇବି, କେତେ ବସେଇବି? ଅସଂଖ୍ୟ ବସେଇ ଦେଇ ପାରିବି। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। କଣ ଥାଏ? ରଶ୍ମିର ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁ। ତାପରେ ଆସିବ କଣ? ଆଉ ଗୋଟେ ରହିଗଲା ଜ୍ୟାମିତିରେ ଆମର ରେଖାଖଣ୍ଡ। କଣ ରହିଗଲା? ରେଖାଖଣ୍ଡ। ଦୁଇଟି ବିନ୍ଦୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ ଗଠିତ ଜ୍ୟାମିତିକ ଚିତ୍ରକୁ ରେଖାଖଣ୍ଡ ହେଲା। ତାହେଲେ ଚିତ୍ରଟା କେବଳ ଏଇଭଳିଆ ହେଲା, ଏପଟର ଏ, ଏପଟର ବି। ତା ନାଁଟା କଣ ହବ ନା ଜଣେ ଲେଖିପାରିବ ଏ ବି ଉପରେ ବି ଏର ଦେଇପାରିବ ବା ବି ଏ ଲେଖିକି ବି ଦେଇପାରିବ। ହେଲା, ଶୁଣ, ଆଉ ରହିଲା କଣ ନା ରେଖାଖଣ୍ଡ ବି ଅସଂଖ୍ୟ ବିନ୍ଦୁର ସମାହାର। ରେଖାଖଣ୍ଡରେ ଆମେ ଅସଂଖ୍ୟ ବିନ୍ଦୁ ବସେଇ ପାରିବା। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କେତୁଟା? ଦିଟା। ଆଦ୍ୟ ବିନ୍ଦୁ ବି କେତୁଟା କହିପାରିବା? ଇଆଡୁ ଗଲେ ଶେଷ ହଉଛି ଇଏ, ଇଆଡୁ ଆସିଲେ ଶେଷ ହଉଛି କିଏ? ଏ। ତାହେଲେ ଆଦ୍ୟ ବିନ୍ଦୁ ବି ଦିଟା କହିପାରିବା, ପ୍ରାନ୍ତ ବିନ୍ଦୁ ବି ଦିଟା, ମଧ୍ୟ ବିନ୍ଦୁ କିନ୍ତୁ ଗୋଟେ। ମଧ୍ୟ ବିନ୍ଦୁ କେତେ? ବୁଝିପାରିଲ?